ଆଜି ମା ପାଇଁ ଗୋଟେ ସୁନ୍ଦର ଗୀତଟେ ଗାଇବା ପାଇଁ ଚେଷ୍ଟା କରିଛି, ଆପଣମାନଙ୍କୁ ପସନ୍ଦ ଆସିବ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ପୂର୍ବରୁ ଆପଣମାନେ ମୋର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜି ମୁଁ ମାଆଙ୍କ ଉଦ୍ଦେଶ୍ୟରେ କିଛି ଗାଇବା ପାଇଁ ଚେଷ୍ଟା କରିଛି। ହୁଏତ ଆପଣମାନଙ୍କୁ ପସନ୍ଦ ଆସିପାରେ। ଯଦି ପସନ୍ଦ ଆସିବ, ତାହେଲେ ନିହାତି ରୂପରେ ମୋତେ କମେଣ୍ଟରେ ଜଣାଇବେ ଏବଂ ଯଦି ମୋତେ ମୋ ଗୀତ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ରୂପରେ କରିବେ। ଗପ କହୁ କହୁ ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମୋତେ ଘୋଡ଼େଇ ଦଉ। ଗପ କହୁ କହୁ ଲକ୍ଷେ ଜହ୍ନକୁ ଆଣି ତୁ ମୋତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମୋତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମୋତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହି ପାରିବିନି, ମା ତୋ ବିନା ମୁଁ ରହି ପାରିବିନି। ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ମୋର। କଥା ତୋର ବୋଧେ ମିଠା ମିଠା, ମିଠା ମିଠା, ସତେ ଏତେ ମିଠା ମୁଁ କହିପାରିବିନି। ମା ତୋ ବିନା ମୁଁ ରହି ପାରିବିନି, ମା ତୋ ବିନା ମୁଁ ରହି ପାରିବିନି।